ଦର୍ଶକ ବନ୍ଧୁ, ୟୁକ୍ରେନ୍ ଏବଂ ରୁଷ ସୈନିକ ମଧ୍ୟରେ ଯୁଦ୍ଧକୁ ବର୍ତ୍ତମାନ 48 ଦିନରୁ ଅଧିକ ହୋଇସାରିଲାଣି। ଆଉ ଏତେ ଦିନ ପରେ ମଧ୍ୟ ୟୁକ୍ରେନ୍କୁ ଦଖଲ କରିବାରେ ରୁଷ ସଫଳ ହୋଇପାରୁନାହିଁ କି ନିଜର ହାର ମଧ୍ୟ ମାନୁନାହିଁ। ଆଉ ଏହାରି ଭିତରେ ଏକ ସର୍ଭେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଦେଇଛି। ଏହି ସର୍ଭେ ଅନୁସାରେ ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ କରିବା ପରେ ଭ୍ଲାଦିମିର ପୁଟିନଙ୍କର ଲୋକପ୍ରିୟତା ହଠାତ୍ ବଢ଼ିଯାଇଛି। ୟୁକ୍ରେନ୍ରେ ସୈନ୍ୟ ଅପରେସନ ପରେ ଭ୍ଲାଦିମିର ପୁଟିନଙ୍କର ଲୋକପ୍ରିୟତାରେ ବୃଦ୍ଧି ଘଟିଛି। ଇଣ୍ଡିପେଣ୍ଡେଣ୍ଟ ଲୋୱାଡା କେନ୍ଦ୍ରର ଦାବି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କାର୍ଯ୍ୟରେ ରୁଷର ଶତକଡ଼ା 80%ରୁ ଅଧିକ ଲୋକମାନେ ସମର୍ଥନ କରୁଛନ୍ତି। ତେବେ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଲୋୱାଡା ପକ୍ଷରୁ ଏହା ପ୍ରଥମ ସର୍ଭେ ଅଟେ। ଏହି ସର୍ଭେ ଅନୁସାରେ ଶତକଡ଼ା 83% ରୁଷ ନାଗରିକ ପୁଟିନଙ୍କ କାର୍ଯ୍ୟକୁ ସମର୍ଥନ କରିଛନ୍ତି। ତେବେ ଫେବୃଆରୀ ଆରମ୍ଭରେ ପୁଟିନଙ୍କର ଲୋକପ୍ରିୟତା ଶତକଡ଼ା 71%ରୁ ଅଧିକ ଥିଲା। ଏହି ରିପୋର୍ଟ ଅନୁଯାୟୀ ଶତକଡ଼ା 15% ଲୋକମାନେ ପୁଟିନଙ୍କ କାର୍ଯ୍ୟକୁ ସମର୍ଥନ କରୁନାହାନ୍ତି। ଅନ୍ୟପଟେ ଶତକଡ଼ା 2% ଲୋକ ନିଜର ମତାମତ ପ୍ରକାଶ କରିନାହାନ୍ତି। ଉଲ୍ଲେଖଯୋଗ୍ୟ, ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱର ଅନେକ ଦେଶ ପୁଟିନଙ୍କୁ କଡ଼ା ସମାଲୋଚନା କରୁଥିଲେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପୁଟିନଙ୍କୁ ଜଣେ କଂସାଇ ବୋଲି ମଧ୍ୟ କହିସାରିଛନ୍ତି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ, ବାଇଡେନ ପୁଟିନ ମୁହାଁମୁହିଁ ଯୁଦ୍ଧ ଯୋଗୁଁ 1 କୋଟିରୁ ଅଧିକ ୟୁକ୍ରେନବାସୀ ନିଜର ଦେଶକୁ ଛାଡ଼ିଛନ୍ତି। ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ସହରଗୁଡ଼ିକ ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ପାଶ୍ଚାତ୍ୟ ମିଡିଆର ଖଳନାୟକ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାଜିଛନ୍ତି। ନରସଂହାର ଘଟଣା ନେଇ ପୁଟିନଙ୍କୁ ନିନ୍ଦା ମଧ୍ୟ କରାଯାଉଛି। ବାଇଡେନଙ୍କ ପାଇଁ ପୁଟିନ ହେଉଛନ୍ତି ଜଣେ ଯୁଦ୍ଧ ଅପରାଧୀ। ସେପଟେ ରୁଷରେ ପୁଟିନଙ୍କର ଲୋକପ୍ରିୟତା କିନ୍ତୁ ବୃଦ୍ଧି ପାଇବାରେ ଲାଗିଛି। ୟୁକ୍ରେନରେ ରୁଷର ସ୍ୱତନ୍ତ୍ର ଅପରେସନ ଆରମ୍ଭ ପୂର୍ବରୁ ପୁଟିନଙ୍କର ଲୋକପ୍ରିୟତା ଥିଲା ଶତକଡ଼ା 67.2, ଆଉ ଏବେ ଏହା ପହଞ୍ଚିଛି 81.6ରେ। Russian Public Opinion Centre ଦ୍ୱାରା କରାଯାଇଥିଲା ଏକ ସର୍ଭେ, ଯେଉଁଥିରେ 12.9% ରୁଷବାସୀ ପୁଟିନଙ୍କ କାର୍ଯ୍ୟକୁ ସମର୍ଥନ କରିନାହାନ୍ତି। ମାର୍ଚ୍ଚ 28ରୁ ଏପ୍ରିଲ 4 ମଧ୍ୟରେ ଏହି ସର୍ଭେକୁ କରାଯାଇଥିଲା। ପୁଟିନଙ୍କ ଲୋକପ୍ରିୟତା ନିଜ ଦେଶରେ ହିଁ ବୃଦ୍ଧି ପାଉଛି। ସେପଟେ ନିଜ ଦେଶରେ ବାଇଡେନ ଧୀରେ ଧୀରେ ଖସୁଛନ୍ତି। ରୁଷ ଯୁଦ୍ଧକୁ ନେଇ ବାଇଡେନଙ୍କର କାର୍ଯ୍ୟରେ ସେତେ ଉତ୍ସାହିତ ନୁହନ୍ତି ଆମେରିକାବାସୀ। ରାଷ୍ଟ୍ରପତି ବାଇଡେନଙ୍କ କାର୍ଯ୍ୟକାଳ ମଧ୍ୟରେ ସର୍ବନିମ୍ନ ସ୍ତରରେ ରହିଛି ତାଙ୍କର ଗ୍ରହଣୀୟତା। ଯୁଦ୍ଧ ପରେ ଏନ୍ବିସି ନ୍ୟୁଜ୍ ତରଫରୁ କରାଯାଇଥିବା ଏକ ସର୍ଭେରେ ବାଇଡେନଙ୍କ କାର୍ଯ୍ୟର ଗ୍ରହଣୀୟତା ଶତକଡ଼ା 40 ଭାଗକୁ ଖସି ଆସିଛି। ପ୍ରତି 10 ଆମେରିକୀୟଙ୍କ ଭିତରୁ 7 ଜଣ ସନ୍ଦେହ ପ୍ରକାଶ କରୁଛନ୍ତି ଆଉ କମ୍ ବିଶ୍ୱାସ ମଧ୍ୟ ରଖିଛନ୍ତି ବାଇଡେନଙ୍କ ଉପରେ। ପ୍ରତି 10 ଜଣରେ 8 ଜଣ ଆମେରିକୀୟ ଭାବୁଛନ୍ତି ଯୁଦ୍ଧ ଯୋଗୁଁ ଗ୍ୟାସ୍ ଦର ବୃଦ୍ଧି ପାଇବ। ସବୁ ବର୍ଗଙ୍କ ମଧ୍ୟରେ ପୁଟିନଙ୍କ କାର୍ଯ୍ୟର ଲୋକପ୍ରିୟତା କମିବାରେ ଲାଗିଛି। ଦେଶର ଶତକଡ଼ା 71 ଭାଗ ଲୋକ ଭାବୁଛନ୍ତି ଦେଶ ଭୁଲ ଦିଗରେ ବର୍ତ୍ତମାନ ଗତି କରୁଛି, ଆଉ ଶତକଡ଼ା 22% ଭାବୁଛନ୍ତି ସଠିକ୍ ମାର୍ଗରେ ଚାଲୁଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏଠି କିଏ ଭୁଲ ଆଉ କିଏ ଠିକ୍? କିଏ ଲୋକପ୍ରିୟତାର ଶୀର୍ଷରେ, ପୁଟିନ ନା ଜୋ ବାଇଡେନ? କିଏ, କେଉଁ ଦେଶ କାହାକୁ ବେଶୀ ସମର୍ଥନ କରୁଛି, ରୁଷ ନା ଆମେରିକା? ଆପଣମାନଙ୍କ ଉତ୍ତର ଅପେକ୍ଷାରେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।